ସମସ୍ତେ ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ତ ଆଜକା ମୁଇଁ ଫେର୍ ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜିକା ମୁଇଁ ରାନ୍ଧବି ଲାଉ ତୁନ୍। ଲାଉ ତୁନ୍ ରାନ୍ଧବି, ତ ସେଥିର୍ଲାଗି ମୋର୍ ପାନି ଟିକେ ଗରମ ହେଇଗଲାନ। ତ ମୁଗ ଡାଲି ଦେଖୁନ୍, ଭାଜଲା ମୁଗ ଡାଲି ଏଇଟା ଧୋଇକିରି ରଖିଦେଇଛେଁ। ଗରମ ହେଇଗଲାନ। ଏଥି ଯେନ୍ତା ଆପଣମାନଙ୍କ ପାଖେ ଯଦି କଞ୍ଚା ମୁଗ ଥିବା ବେଲେ ଟିକେ ଭାଜିଦେବେ, ନାଇଁ ଭାଜିଲେ ବି ଚଲବା, ବଟ୍ ଟିକେ ଭାଜିଦେଲେ ଭଲ ହେବା। ଏଟା ସିଝେଇ ଦେଇଥିସି। ତାପରେ ଲାଉକେ କାଟମା। ତ ଲାଉଟା ଦେହ ଲାଗି ବହୁତ ଭଲ୍ ଏ। ତ ସମସ୍ତେ କେବେ କିଏ ସୋରିଷ ବଟା ଦେଇକି ରାନ୍ଧସନ୍, ତ କିଏ ମସଲା ଦେଇକି ରାନ୍ଧସନ୍, କପ୍ତା କରିଥିବେ, ବହୁତ ପ୍ରକାର ରନ୍ଧା ହଉଛେ। ଏଇ ଷ୍ଟାଇଲରେ କେବେ ପୁରା ସିମ୍ପଲ୍ ଷ୍ଟାଇଲରେ ଆଜି ବତାବି। ମତେ ଟିକେ ଛୁରୀ ଏତେ ଭଲ୍ ନା ଲାଗେ, ମୁଇଁ ପନଖି ମତେ ମାନେ କମ୍ଫର୍ଟ ଲାଗ୍ସି କାଟବାର୍ ଲାଗି, ତ ମୁଇଁ ଏଥି କାଟି ଦଉଛେଁ। ଛୁରୀ ଥି ମାନେ ଏନ୍ତା ପିଆଜ ଟିକେ କି ପନିର ଫନିର ଟିକେ ହେନ୍ତି ଜିନିଷ୍ ମାନେ ଭଲ୍ ଲାଗ୍ସି। ବଟ୍ ସେ କୁବି, ବନ୍ଧାକୁବି ହେଲା କି ଶାଗ୍ ହେଲା, ଏନ୍ତା ବଡ଼୍ ବଡ଼୍ଟା ଲାଉ ହେଲା, ଏନ୍ତା ଜିନିଷ୍ ମାନେ ମତେ ଟିକେ ପନଖି ଭଲ୍ ଲାଗ୍ସି କାଟବାର୍ ଲାଗି। ଆଗରୁ ଯେନ୍ଟା ଯାହାର ଅଭ୍ୟାସ ହେଇଯାଇଥିସି ସେନ୍ତା ନ ଭଲ୍ ଲାଗ୍ସି ନା। ତ ଏଇଟା ପୁରା କଷିଟା ଏ। ଗୋଟେ ଗୋଟେ ଲାଉ ଟିକେ କଷି ନାଇଁ ଥିଲେ ଏଇ ମଝିଟା ଅଲଗା ବାଲେ ପଡ଼୍ସି, ବଟ୍ ଏଇଟା ତ ପୁରା କଷି ଅଛେ। ଆଜକା ମୁଇଁ ଆମେ ଯେନ୍ ରହେସୁଁ ପାଖେ ବହୁତ ସେ ଶାଢ଼ୀ ବନାସନ୍, ତ ଆପଣମାନଙ୍କୁ କେନ୍ତା ବନାସନ୍ ଯେ ସେଟା ଦେଖାବି। ମୋର୍ ଡାଲି ଫେର୍ ମାନେ ଟିକେ ହେଇଯାଇଥିବ ନା। ଲାଉ ଆଉ ଡାଲି ଏକା ସାଙ୍ଗେ କାଇଁ ନାଇଁ ଦଉଁ କି କାଣା, ଡାଲି ଟିକେ ଟାଇମ୍ ଯାହାହେଲେ ବି ଲାଗ୍ବା ଲାଉନୁ, ତ ସେଥିର୍ଲାଗି ମୁଇଁ ଡାଲିଟା ଟିକେ ଆଗରୁ ଦେଇ ଦେଇଛେଁ। ଏଛେନ୍କା ଲାଉକେ ପକେଇଦେମା। ହେଇଗଲା ମୋର୍ କଟା। ମୁଗ ଡାଲି ତ ଟିକେ ଟିକେ ହେଲାନ, ଏବେ ଲାଉକେ ପକେଇଦେମା ଆଉ ଏଥିରେ ନୁନ୍ ହଳଦୀ ଟିକେ ଦେଇଦେମା। ଯେତେ ଲାଗ୍ବା ନୁନ୍ ଆଉ ହଳଦୀ ଟିକେ ଦେଇଦେମା, ତ ଆରାମସେ ସେଟା ହେଇଯିବା। ଏଟା ସିଝିଲା ପରେ ସେତେବେଳେ ତ ଆମର ଏଇଟା ଲାଉଟା ସିଝିଗଲାନ। ଦେଖୁନ୍, ଡାଲି ଫେର୍ ଭଲସେ ହେଇଯାଇଛି। ତ ଏଟାକେ ଏଛେନ୍କା ଆମେ ଓହ୍ଲେଇଦେମା। ତାପରେ କଢ଼େଇ ବସେଇ ଦେସି। ଏଥିରେ ଆମକୁ କିଛି ନାହିଁ ଦରକାର। ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜଟେ ଦେଇଛେ, ଏଇଟା ଭୃସଙ୍ଗା ପତ୍ର ଟିକେ ଆଉ ସୋରିଷ, ମିର୍ଚା ଆଉ ଜିରା ଟିକେ ଖୁଟମା ଆଉ କଞ୍ଚା ମିର୍ଚା ଫେର୍ ଦୁଇଟା ଦେଇଦେମି। ଏତ୍କି ଥି ଆମେ ବନାମା। ଲାଷ୍ଟରେ ଖାଲି ଜିରା ଗୁଣ୍ଡ ଟିକେ ଲାଷ୍ଟରେ ପକାମା। ତ କଡ଼େଇ ମୋର୍ ଗରମ ହେଇଗଲାନ। ମୁଇଁ ଏଛେନ୍କା ତେଲ୍ ଫିର୍ ବହୁତ କମ୍ ଦେଇକି ରାନ୍ଧି ପାରବେ। ଯେନ୍ତା ପିଆଜ ତ ଦେଖୁନ୍, ମୁଇଁ 2 ସ୍ପୁନ୍ ତେଲ୍ ଦେଇଛେଁ। ଦେଖୁନ୍, ଏତ୍କି ଭାଜବେ, ବେଶୀ ଭାଜବା ନାଇଁ, ପୁରା ଲାଲ କାମକୁ କରବା ନାଇଁନ। ତାପରେ ଏଟାକେ ଏଥିରେ ପକେଇଦେମା। ଏଟା ଫୁଟେଇଦେଲି। ଦେଖୁନ୍, ଏଥିରେ ଆମେ ଯାହାକେ କ୍ଷୀର ପସନ୍ଦ ସେ କ୍ଷୀର ଦେବେ, ବଟ୍ କ୍ଷୀର ତି ଭଲ୍ ଲାଗ୍ସି। ମୁଇଁ ତ କ୍ଷୀରରେ କର୍ସି। କ୍ଷୀର ଯେନ୍ମାନେ ଦେସନ୍, ଅଧା ଲୋକ୍ ହଲ୍ଦି ନାଇଁ ଦିଅନ୍, ବଟ୍ ମୁଇଁ ଟିକେ ଦେଇଦେସି, ଟିକେ କଲର୍ଟା ପୁରା ଖାଲି କ୍ଷୀର ଦେଇଦେଲେ ଗୋଟେ ଅଲଗା କଲର୍ ଆସିଯାଏସି। ତ ମୁଇଁ ଦୁଇଟା ରଖିଦଉଛେଁ, ଏଥିରେ ଗୋଟେ ଗିନାରେ କାଢ଼ି ଦଉଛେଁ, କ୍ଷୀର ନାଇଁ ଦିଏ ଯେନ୍ଟା। ଏଥିରେ ଜିରା ଯେନ୍ ଥରେ ଦେଖେଇଥିଲି ଟିପ୍ସ, 10 ଟିପ୍ସରେ ଦେଖେଇଥିଲି, ଜିରା ଆଉ କାଣା କି ଗୋଲମରିଚ ଆଉ ଶୁଖା ମିର୍ଚାକେ ଯେନ୍ ଭାଜିକରି ମସଲା ବନାବାଟା ଦେଖେଇଥିଲି, ସେଟା ଏଥିରେ ଟିକେ ଦେଇଦେବେ। ଆଉ ଏଇ ଟାଇମ୍ରେ ପୁରା ଫୁଟିଗଲା ଟାଇମ୍ରେ ଏଛେନ୍କା ଆମେ ଏଥିରେ କ୍ଷୀର ଦେମା। ଏଟା ଏଛେନ୍କା କ୍ଷୀର ଦେଇକରି 2 ମିନିଟ୍ ଲାଗି ଫୁଟେଇଦେମା ବେଲେ ହେଇଯିବା ଆମର୍ ଲାଉ ପୁରା ସିମ୍ପଲ୍ ଷ୍ଟାଇଲ୍ରେ ରେଡ଼ି ହେଇଗଲା। ଏମିତି ଷ୍ଟାଇଲ୍ରେ ଦିନେ କରିକି ଘରେ ଖାଉନ୍। ଏଇଟା ରୁଟିରେ ବି ଖାଇହେବା, ହଁ, ଭାତରେ ବି ଖାଇହେବା। ଆଉ ବହୁତ ମାନେ କମ୍ ତେଲ ବି ଲାଗୁଛେ, ବେଶୀ ତେଲ ନାହିଁ। ଆଉ କାଣା କି ଆଉ କିଛି ମାନେ ମସଲା ନାହିଁ। ତ ଦେଖୁନ୍, ରେଡ଼ି ହେଇଗଲା ଲାଉ। ଏମିତି କରି ଦିନେ ଟ୍ରାଏ କରୁନ୍। ଆଜି ମୁଇଁ କହୁଥିଲି ନା ଗୋଟେ ଆମ ପାଖ ଘରକେ ଦେଖାବି, ତ ଏବେ ମୁଇଁ ରନ୍ଧାବଢ଼ା ସବୁ ସାରିଦେଲିନ। ଆଜି କାଣା କାଣା କରିଛେଁ? କଡି ଭଜା, ଡାଲି ଆଉ ଶାଗ୍ ଆଉ ଲାଉ। ତ ଚାଲୁନ୍ ଯାଉନ୍, ଆମେ ସେଟା ବୁଲିଯିମା ସେନ୍ତା ଘର୍ ନିକେ।
5ଟା ହେଲା ବସ୍। ଆଉ ରାତି
ଆମେ ମାନେ କଲେ ଛିଡ଼ିଯିବା ସୂତା।
ନାଇଁ ଛିଡ଼େ। ଇଆଡ଼ୁ ବାହାର ନାଇଁ, ଇଆଡ଼ୁ ଅଟକି ପଟକଲା।
ଓହୋ।
ସେନୁ ବାହାରକୁ ଆମେ ନାଇଁ।
ଦେଖୁନ୍, ଆମର୍ ପାଖେ ଏଇଟା ସବୁ ଶାଢ଼ୀ ବୁଣା ହଉଥିସି, ତ ମୁଇଁ ଗୋଟେ ଶାଢ଼ୀ ଦେଖେଇ ଦଉଛେଁ। ଏଇଟା କେତେ ଦିନ ସାରସ କବିତା?
2 ଦିନ 3 ଦିନ ଲାଗେ।
ଗୋଟେ ଶାଢ଼ୀ? ଓହୋ। ତମେ ତ ବଢ଼ିଆ ବୁନି ଜାଣୁଛ। ବୋଇଲେ ଥରେ ଏମିତି କଲେ ଥରେ ସୂତା ଗୁଡ଼ଉଛ ନାଇଁ?
ଥରେ ସୂତା ହେଲେ ଏଇଟା ଆଉ ଥରେ।
ଇଆଡ଼ୁ ଥରେ, ଇଆଡ଼ୁ ଥରେ, ସିଆଡ଼ୁ ଥରେ। ଗୋଡ଼ ଦୁଖାସି କି ନାଇଁ?
ଗୋଡ଼ ତ ଦୁଖାବା।
ଓହୋ। ଦେଖୁନ୍, ଆଉ ଜଣଙ୍କର ଘରକେ ଯିମା, ଗୋଟେ ମାଉସୀ ଘର, ସେମାନେ ଫିର୍ ଅଲଗା ଷ୍ଟାଇଲର ଶାଢ଼ୀ ବୁଣୁଥିବେ, ସେଟା ବି ଟିକେ ଦେଖିଦେମା। ଭିଡ଼ିଓ ଟିକେ କରିଦେସି ଭାବିଲି। ଆଉ ଏସେନ୍ ଭଲ୍ ମେସିନ୍ ଥି ନାଇଁ କେନ୍, ଜଲ୍ଦି ଜଲ୍ଦି ହେଇଯାଉଥିବା। ସେଟା କେତେ ବୁଣୁଥିବ। ମଉସା କେନ୍ ଶାଢ଼ୀ ଲଗେଇଛନ୍ ଦେଖମା। ଏ ଶାଢ଼ୀଟା ଆକ୍ଚୁଆଲି ଭଲ୍ ଦିଶୁଛେ। ହଁ, କେତେ ମେସିନ୍ ରଖିଛ ଯେ ମୁଇଁ। କେତେ ଦିନ ଲାଗ୍ସି ମଉସା ଶାଢ଼ୀ ଗୁଟେକେ?
ଯେନ୍ତା ହେଲେ 5 ଦିନ 6 ଦିନ ଲାଗୁଛି।
6 ଦିନ ଲାଗିଯାଉଛେ। ଯେତେ କଷ୍ଟ ଶାଢ଼ୀ ସେତେ ଡେରି ଲାଗୁଛେ ନାଇଁ?
ହଁ। ଦୁଇ ପିଲା ବୁଣୁଛନ୍ ନା ହେଲେ?
ହଁ, ତମେ ଦି ଜଣ ଖାଲି। ତମେ ଆଉ
ଆଶିଷ ତ ବାହାରିଲା ସେ ସୋନପୁରେ।
କାଣା କଲେ କେ?
ହଁ।
ହଁ। ନାଇଁ, ଏବେ ତ ନାଇଁ ନିଏ, ପଛେ ନେବି। ଦେଖେଇ ସେ ମଉସା ଘରେ ଯେନ୍ ଶାଢ଼ୀ ଦେଖିଲା, ସେଟା ହେଲା ଏ ଶାଢ଼ୀଟା। ତାର ମୁହଁ ଟିକେ ଦେଖି ଦଉଛେ। ତ ସେମାନେ କେତେ କଷ୍ଟ କରିକିରି ଗୋଟେ ଶାଢ଼ୀ ଏମିତିକି ବନଉଛନ୍ ଦେଖିଲେ। ଆଉ ଡିଜାଇନ୍ ମାନେ ଫେର୍ ଦେଖୁନ୍, କିନେ ମୟୂର ଅଛେ, କିନେ ଚକ୍ରି ଅଛେ, ବର୍ଡର ଫେର୍ ବହୁତ ସୁନ୍ଦର ହେଇଛେ। ହେତି ସମ୍ବଲପୁରୀ ଶାଢ଼ୀ ମାନେ କାଁ ଯେ ବେଶୀ ରେଟ୍ ନାଇଁ ହେବା କହୁନ୍ ତ? କହୁଥିଲେ ଗୋଟେ ଶାଢ଼ୀ ବନାବାର୍ ଲାଗି ତାଙ୍କୁ 5 ଦିନ ଲାଗ୍ସି। 5 ଦିନ ଦିନ ରାତି କଷ୍ଟ କରିକି ଗୋଟେ ଶାଢ଼ୀ ବନେଇ ପାରୁଛନ୍, ସେଥିର୍ଲାଗି ବୋଧେ ସମ୍ବଲପୁରୀ ଶାଢ଼ୀ ଏତେ ରେଟ୍ ହଉଛେ। ତ ଶାଢ଼ୀ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାବେ।